ଭଦ୍ରକ ଯୁବ ମୋର୍ଚ୍ଚା ତରଫରୁ ଶବ ଶୋଭାଯାତ୍ରା ବାହାରିଛି, ଖଇ କଉଡ଼ି ଭିଜା ଚାଲିଛି। ଏହା କେବଳ ବିଜୁ ଜନତା ଦଳ, ବିଜୁ ଜନତା ଦଳ ବଳାତ୍କାରୀଙ୍କ ବଳ। ସେ ଓଡ଼ିଶା ଲୋକଙ୍କ ବଳ ହେଇ ରହିନାହିଁ, ବଳାତ୍କାରୀଙ୍କ ବଳ ହେଇ ରହିଛି। ଯୌନ ପିପାସୁ ମନ୍ତ୍ରୀମାନଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇ ସାଧାରଣ ଓଡ଼ିଆ ଝିଅ ବୋହୂମାନଙ୍କର ଇଜ୍ଜତ ଲୁଟିବାରେ ବର୍ତ୍ତମାନ ବ୍ୟସ୍ତ ବିଜୁ ଜନତା ଦଳ। ସେଇ ବିଜୁ ଜନତା ଦଳର ନୈତିକ ସାହସ ଆଉ ନାହିଁ ଓଡ଼ିଶାରେ ଶାସନ କରିବା ପାଇଁ। ଆଜି ଭଦ୍ରକ ମାଟିରୁ ଏ ପ୍ରତିବାଦର ସ୍ୱର ସୃଷ୍ଟି ହେଇଛି ଏବଂ ଏ ପ୍ରତିବାଦର ସ୍ୱର ସାରା ଓଡ଼ିଶାରେ ପ୍ରତିକମ୍ପିତ ହେବ, ପ୍ରତିଧ୍ୱନିତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆମର ଦାବି ରହୁଛି ତୁରନ୍ତ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଯିଏ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ଯିଏ ପୋଲିସ ବିଭାଗର ମୁଖିଆ ଅଛନ୍ତି, ସେ ପ୍ରମାଣ ନଷ୍ଟ କରିଦେବାର ବିଶେଷ ସମ୍ଭାବନା ଅଛି, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ନୈତିକତା ଦୃଷ୍ଟିରୁ ଆଉ ଏ 20 ବର୍ଷ, 21 ବର୍ଷ ସରକାରରେ ମୁଖ୍ୟମନ୍ତ୍ରୀତ୍ୱ କରିବାର ଅଧିକାର ଆଉ ନବୀନ ପଟ୍ଟନାୟକଙ୍କର ନାହିଁ, କାରଣ ସେ ଶିକ୍ଷାଳୟକୁ ବେଶ୍ୟାଳୟରେ ପରିଣତ କରିଛନ୍ତି, ଛାତ୍ରୀମାନଙ୍କୁ ଦେହ ବ୍ୟବସାୟ କରିବା ପାଇଁ ବାଧ୍ୟ କରୁଛନ୍ତି। ଏବଂ ମୁଁ ଯୋଉ ମହାଲିଙ୍ଗ ସନସାଇନ୍ କଲେଜର କଥା ଉଠୁଛି, ସେଠି ବାରମ୍ବାର ସରକାରର ତିନି ଜଣ ମନ୍ତ୍ରୀ ଯାଇ ରାତି ବିତେଇ ଆସୁଛନ୍ତି। ଏକଥା ଆମେ କହୁନାହୁଁ, ଏକଥା ପୀଡ଼ିତାଙ୍କର ପରିବାର କହୁଛନ୍ତି। ଏବଂ ପୋଲିସ ପ୍ରଶାସନ ରାଜନୈତିକ ଯୁଗଳବନ୍ଦୀ ସହଯୋଗରେ ଏ ଯୋଉ ନାରୀକୁ ଅସମ୍ମାନ ଚାଲିଛି, ତାର ସମାପ୍ତିର ଆରମ୍ଭ ଏ ଭଦ୍ରକ ମାଟିରୁ ଆଜି ଆରମ୍ଭ ହୋଇସାରିଛି।
ବିଜେପି ଜିନ୍ଦାବାଦ।